ବର୍ତ୍ତମାନ ସମୟରେ ମଧୁମେହ ବା ଡାଇବେଟିସ୍ ଏକ ମହାମାରୀ ଭଳି ମାଡ଼ି ଚାଲିଛି। ଏହା ଏକ ସଂକ୍ରାମକ ରୋଗ ନୁହେଁ, ତଥାପି ଏବେ ଘରେ ଘରେ ମଧୁମେହ ରୋଗୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଆଉ ଏକ ସମସ୍ୟା ଭାବରେ ଉଭା ହୋଇଛି। ତେବେ ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି, ଡାଇବେଟିସ୍ ରୋଗୀମାନେ କେଉଁ ପନିପରିବା ଖାଇବା ଆବଶ୍ୟକ, କେଉଁ ପାନୀୟ ପିଇବା ଉଚିତ, କେଉଁ ଡାଲି ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ଅଟେ। ଡାଇବେଟିସ୍ ରୋଗୀଙ୍କ ପାଇଁ ବିଭିନ୍ନ ପନିପରିବା ଖାଇବା ଅତ୍ୟନ୍ତ ଜରୁରୀ। ବିଶେଷ ଭାବେ କାକୁଡ଼ି, ଅଁଳା, ଧନିଆ, ଲାଉ, କଲରା, ଅଦା ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ ଅଟେ। ଏହି ସମସ୍ତ ପନିପରିବା ଜଣେ ବ୍ୟକ୍ତିର ଶରୀରକୁ ହାଇଡ୍ରେଟ୍ ରଖିଥାଏ, ଯାହାଫଳରେ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିଥାଏ। ଏହା ସହ ସବୁଜ ପତ୍ରଯୁକ୍ତ ପନିପରିବା ସମେତ ଶାଗ ଜାତୀୟ ଖାଦ୍ୟରେ ବିଭିନ୍ନ ପ୍ରକାରର ଶାଗ ଖାଇବା ଆବଶ୍ୟକ ଅଟେ। ଡାଇବେଟିସ୍ ରୋଗୀମାନେ ପ୍ରତ୍ୟେକ ଦିନ 100 ଗ୍ରାମ ଭିତରେ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଫଳ ନିଶ୍ଚିତ ଭାବରେ ଖାଆନ୍ତୁ। ଆପଣ ତରଭୁଜ, ପିଜୁଳି, କମଳା, ଲେମ୍ବୁ, ଅଁଳା, ସେଓ ଆଦି ଫଳ ଖାଇପାରିବେ। ଏହାଦ୍ୱାରା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ଏହି ଫଳଗୁଡ଼ିକରେ ବହୁ ପରିମାଣର ପୋଷକ ତତ୍ତ୍ୱ ଥାଏ, ଯାହା antioxidant, fibre, vitamin C, vitamin A, iron, calcium ଏବଂ ପୋଟାସିୟମ, ଯାହା ପ୍ରତ୍ୟେକ ସମୟରେ ଜଣେ ବ୍ୟକ୍ତିଙ୍କୁ ଶକ୍ତି ପ୍ରଦାନ କରିଥାଏ। ଡାଇବେଟିସ୍ ରୋଗୀମାନେ କେଉଁ ପାନୀୟ ପିଇବା ଉଚିତ? ଡାଇବେଟିସ୍ ରୋଗୀଙ୍କ ପାଇଁ ବେଲପଣା, ଅଦା ଏବଂ ଲେମ୍ବୁ ପାଣି, କାକୁଡ଼ି ରସ ପିଇବା ବହୁତ ଭଲ ଅଟେ, କାରଣ ଏଥିରେ ପ୍ରାକୃତିକ ଫାଇବର, ଆଇରନ୍, ଆଣ୍ଟିଅକ୍ସିଡେଣ୍ଟ, କାର୍ବୋହାଇଡ୍ରେଟ୍ ଏବଂ ଫୋଲିକ୍ ଏସିଡ୍ ଭରପୁର ଭାବରେ ରହିଥାଏ। ଏହି ସମସ୍ତ ପାନୀୟରେ ଚିନି କମ୍, ଯାହା ଆପଣଙ୍କ ଶରୀରକୁ ଥଣ୍ଡା ରଖିଥାଏ। ଆପଣ କୌଣସି ଚିନ୍ତା ନ କରି ଏହାକୁ ପିଇବା ଉଚିତ। ଡାଇବେଟିସ୍ ରୋଗୀମାନେ ରୁଟି କିମ୍ବା ମିଲେଟ୍ ଖାଇବା ଅଧିକ ମାତ୍ରାରେ ଚେଷ୍ଟା କରିବା ଆବଶ୍ୟକ ଅଟେ। ତେବେ ବିଭିନ୍ନ ପ୍ରକାର ଡାଲିକୁ ପରିବର୍ତ୍ତନ କରି ପ୍ରତ୍ୟେକ ଦିନ ଖାଇବା ଭଲ ଅଟେ। ଆପଣ କୋଳଥ ଡାଲି, ଗୋଟା ହରଡ଼, ଗୋଟା ମୁଗ ଆଦି ଡାଲି ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ଅଟେ। ଅନ୍ୟପଟେ ଆମିଷରେ ମଧ୍ୟ ମାଛ, ଅଣ୍ଡା, ଚିକେନ ଖାଇପାରିବେ, କିନ୍ତୁ ମଟନ, ଚିଙ୍ଗୁଡ଼ି, କଙ୍କଡ଼ାରୁ ଦୂରେଇ ରହିବା ଆବଶ୍ୟକ ଅଟେ।